ନମସ୍କାର ଫ୍ରେଣ୍ଡସ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ସୁନା ନେଉଳ ଏକାଙ୍କିକା ବା ଏହି ପାଠର ପ୍ରଶ୍ନ ଉତ୍ତର କରିବାକୁ ଯାଉଅଛୁ। ତ ଏହି ପାଠର ଲେଖକ ହେଉଛନ୍ତି ଶ୍ରୀ ମଙ୍ଗଳଚରଣ ବିଶ୍ୱାଳ। ସେ ହେଉଛନ୍ତି ଓଡ଼ିଆ ନାଟ୍ୟ ସାହିତ୍ୟର ଏକ ସୁପରିଚିତ ନାମ। ତ ଚାଲନ୍ତୁ ଆମେ ଆମର ପ୍ରଶ୍ନ ଉତ୍ତରକୁ ଆରମ୍ଭ କରିବା। ଏକର କ ନମ୍ବର ଦେଖ, ବ୍ରାହ୍ମଣ ଖୁଦଦାନାଟିଏ କାହିଁକି ପାଇଲେ ନାହିଁ? ଉତ୍ତର, ଦୁର୍ଭିକ୍ଷ ପଡ଼ିଥିବାରୁ ବ୍ରାହ୍ମଣ ଖୁଦଦାନାଟିଏ ପାଇଲେ ନାହିଁ। ଖ ନମ୍ବର ଦେଖ, ସନା କାଉଳି ବାଉଳି ହେଉଥିଲା କାହିଁକି? ଉତ୍ତର, ସନା ଭୋକରେ କାଉଳି ବାଉଳି ହେଉଥିଲା। ଗ ନମ୍ବର ଦେଖ, ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ କିପରି ଜାଣିଲେ? ଉତ୍ତର, ବ୍ରାହ୍ମଣ ଥିଲେ ଭଗବତ ବିଶ୍ୱାସୀ। ଯେଉଁ ଭଗବାନଙ୍କ ଦୟାରୁ ସେ ସନାକୁ ଲାଭ କରିଛି, ସେହି ଭଗବାନ ତା କଥା ବୁଝିବେ। ତେଣୁ ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ ଜାଣିଲେ। ଘ ନମ୍ବର ଦେଖ, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକି ଗଲେ? ଉତ୍ତର, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ପାଖ ବିଲକୁ ଗଲେ। ୱ ନମ୍ବର ଦେଖ, ନେଉଳଟିର ଅଧା ଦେହ ସୁନା ପାଲଟି ଗଲା କିପରି? ଉତ୍ତର, ଉକ୍ତିବନ୍ତ ବ୍ରାହ୍ମଣର ପୁଣ୍ୟ ବଳରୁ ନେଉଳଟିର ଅଧା ଦେହ ସୁନା ପାଲଟି ଗଲା। 2 ନମ୍ବର କ ଦେଖ, ବ୍ରାହ୍ମଣୀ କାନ୍ଦିଥିଲେ କାହିଁକି? ଉତ୍ତର, ବ୍ରାହ୍ମଣୀ ଥିଲେ ଅତ୍ୟନ୍ତ ସନ୍ତାନ ବତ୍ସଳା। ପୁଅ ସନାତନ ପାଇଁ ରୋଷେଇ କରିଥିବା ଖାଦ୍ୟକୁ ସେ ଭିଖାରୀଙ୍କୁ ଦେଇଦେବା ପରେ ପୁଅକୁ ଦେବା ପାଇଁ ତାଙ୍କ ପାଖରେ ଆଉ କିଛି ଖାଦ୍ୟ ନଥିଲା। ପୁଅର ବିକଳ ଭାବ ଦେଖି ବ୍ରାହ୍ମଣୀ କାନ୍ଦିଥିଲେ। ଖ ନମ୍ବର ଦେଖ, ଯଜ୍ଞର ପ୍ରଧାନ କର୍ତ୍ତବ୍ୟ କ'ଣ ବୋଲି ପୁରୋହିତ କହିଲେ? ଉତ୍ତର, ମହାରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞପୀଠ ଲୋକାରଣ୍ୟ ହୋଇ ଉଠିଥିଲା। ଯଜ୍ଞାନୁରୂପ ଦାନ ଯଜ୍ଞର ପ୍ରଧାନ କର୍ତ୍ତବ୍ୟ ବୋଲି ପୁରୋହିତ କହିଲେ। ଗ ନମ୍ବର ଦେଖ, ଭିକାରୀଙ୍କୁ ଦେଖିଲା ପରେ ବ୍ରାହ୍ମଣଙ୍କ ମନରେ କି ପ୍ରକାର ପରିବର୍ତ୍ତନ ଆସିଲା? ଉତ୍ତର, ନିଜର ଭୋକିଲା ପୁଅକୁ ଆହାର ଦେବା ପାଇଁ ବ୍ରାହ୍ମଣୀ ରୋଷେଇ କରିଥିଲେ। ହଠାତ୍ ଜଣେ ଭିକାରୀ ଆସି ଖାଇବାକୁ ମାଗିଲା। ଭିକାରୀର କାଙ୍ଗାଳିଆ ଅବସ୍ଥା ଦେଖି ବ୍ରାହ୍ମଣୀଙ୍କ ମନରେ ପରିବର୍ତ୍ତନ ଆସିଲା ଓ ସେ ତାଙ୍କୁ ଖାଇବାକୁ ଦେଲେ। ଘ ନମ୍ବର ଦେଖ, ନେଉଳ କିପରି ଯୁଧିଷ୍ଠିରଙ୍କ ଆଖି ଖୋଲି ଦେଉଅଛି? ଉତ୍ତର, ନେଉଳ ସାମାନ୍ୟ ପଶୁଟିଏ ହେଲେ ମଧ୍ୟ ତା'ଠାରେ ଥିଲା ନିର୍ଭୀକତା, ସତ୍ୟପରାୟଣତା ଓ ସ୍ପଷ୍ଟବାଦିତା। ରାଜକୀୟ ରାଜସୂୟ ଯଜ୍ଞର ଅହମିକା ଓ ଆଡ଼ମ୍ବରର ବାହୁଲ୍ୟ ଥିଲେ ମଧ୍ୟ ମାନବିକତା ନଥିବାରୁ ତାହା ନିଷ୍ଫଳ ବୋଲି ଯୁଧିଷ୍ଠିର ପ୍ରକାଶ କଲେ। ନେଉଳ ତାଙ୍କର ଆଖି ଫିଟେଇ ଦେଉଅଛନ୍ତି ବୋଲି ଯୁଧିଷ୍ଠିର ସ୍ପଷ୍ଟ ଭାବରେ କହିଲେ। 1 ନମ୍ବର, ନେଉଳର ସ୍ୱାଭାବିକ ଆଚରଣ କିପରି? ଉତ୍ତର, ନେଉଳ ସାମାନ୍ୟ ପଶୁଟିଏ ହେଲେ ମଧ୍ୟ ସେ ବ୍ରାହ୍ମଣରେ ପୁଣ୍ୟଫଳରୁ ଅର୍ଦ୍ଧେକ ଶରୀରର ସ୍ୱର୍ଣ୍ଣାଭ ହୋଇଥିଲା। ସ୍ୱାଭାବିକ ଭାବେ ମୂକ ଥିବା ନେଉଳ ବ୍ରାହ୍ମଣର ପୁଣ୍ୟଫଳରୁ ମାର୍ଜିତ ଭାଷାର ଅଧିକାରୀ ହୋଇଥିଲା। ସେ ଯୁଧିଷ୍ଠିରଙ୍କ ରାଜଦରବାରରେ ପହଞ୍ଚି ଅତ୍ୟନ୍ତ ନିର୍ଭୀକତାର ସହିତ ସ୍ପଷ୍ଟ ଓ ସତ୍ୟ ଭାଷଣ ଦେଇଥିଲା। 3 ନମ୍ବର ଯାହାକି ଲଙ୍ଗ କ୍ୱେଶ୍ଚିନ୍ ଅଛି, ତାହାକୁ ଆମେ ଆମର ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଏହି ଭିଡ଼ିଓରେ କେବଳ ଆମେ ଆମର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରିବା। ତ 4 ନମ୍ବର ଦେଖନ୍ତୁ, ତଳେ ଦିଆଯାଇଥିବା ସଂକଳ୍ପ ଗୁଡ଼ିକ ଯେଉଁ ଚରିତ୍ରର ତାଙ୍କର ନାମ କୋଠରୀରେ ବାଛି ଡାହାଣ ପାଖରେ ଲେଖିବା। କ ନମ୍ବର, ଦେଖୁନ ପିଲାଟି କେମିତି କାଉଳି ବାଉଳି ହେଉଅଛି, କିଏ କହିଥିଲା? ବ୍ରାହ୍ମଣୀ କହିଥିଲା। ଖ ନମ୍ବର, ମହାରାଜାଙ୍କ ସ୍ୱୀକୃତି ଜଣାଇ ଦିଅ। ଲାଷ୍ଟ ପୂର୍ଣ୍ଣଚ୍ଛେଦ ଯାହା ଅଛି ତାହା ଆକାର ଟାଇପ୍ର ହେଇଯାଇଛି, ତାକୁ ଦେଖିନେବେ। ଜଣାଇ ଦିଅ, କିଏ କହିଥିଲେ ଏହାକୁ? ଯୁଧିଷ୍ଠିର କହିଥିଲେ। ଗ ନମ୍ବର, ଏ ରାଜକୀୟ ରାଜସ୍ୱ ଯଜ୍ଞର ଫଳ କ୍ଷତ୍ରିୟ ପ୍ରବର, କିଏ କହିଥିଲେ? ନେଉଳ। ଘ ନମ୍ବର, ଆପଣ ସୀମା ଲଙ୍ଘନ କରିଛନ୍ତି ଆଗନ୍ତୁକ, କିଏ କହିଥିଲେ? ଭୀମ। ୱ ନମ୍ବର, ବେଶ ତୃପ୍ତି ଲାଗିଲା ବାବୁ ଠାକୁରାଣୀ ମା, କିଏ କହିଥିଲେ? ଭିକାରୀ। 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତାର୍ଥକ ବୋଧକ ଶବ୍ଦଗୁଡ଼ିକୁ ଲେଖିବା। କ ଦୁର୍ଲଭ ସୁଲଭ, ଖ ଦୁର୍ଦିନ ସୁଦିନ, ଗ ନିନ୍ଦା ପ୍ରଶଂସା, ପ୍ରିୟ ଅପ୍ରିୟ, ବ ସୁଫଳ କୁଫଳ।
7 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଆଗନ୍ତୁକ, ଅତିଥି, ସ୍ୱାଗତଯୋଗ୍ୟ, ପୁଣ୍ୟବଳ, ସମ୍ବର୍ଦ୍ଧନା ଜ୍ଞାପନ, ମହତ୍ତ୍ୱବୋଧ, ବଳୀୟାନ। ଉତ୍ତର ଦେଖ, ଆଗନ୍ତୁକ ଥିଲା ଗୋଟିଏ ନେଉଳ। ଅତିଥି ଭାବରେ ତାର ବକ୍ତବ୍ୟ ସ୍ୱାଗତଯୋଗ୍ୟ। ନେଉଳଟି କହିଥିଲା ଯେ ଉଚ୍ଛିବନ୍ତର ପୁଣ୍ୟବଳ ଅଧିକ। ସେ ତାକୁ ସମ୍ବର୍ଦ୍ଧନା ଜ୍ଞାପନ କରି ପାଛୋଟି ନେଇଥିଲେ। ତାଙ୍କର ମହତ୍ତ୍ୱବୋଧ ଅତୁଳନୀୟ। ସେହି ବ୍ରାହ୍ମଣ ହିଁ ଧର୍ମବଳରେ ଥିଲେ ବଳୀୟାନ। 8 ନମ୍ବର ଦେଖ, ବଳୀୟାନ ପରି ଆଉ ଦୁଇଟି ଶବ୍ଦ କୋଠରୀ ଭିତରେ ଲେଖିବା ଯାହାର ଶେଷରେ ୟାନ ଥିବ। ଗରିୟାନ, ମହିୟାନ। ଏହାର ଉତ୍ତର ହେବ ଗରିୟାନ ଆଉ ମହିୟାନ। 9 ନମ୍ବର ଦେଖ, ତଳେ କ ସ୍ତମ୍ଭ ସହ ସମ୍ପର୍କିତ ଶବ୍ଦ ଖ ସ୍ତମ୍ଭରେ ଦିଆଯାଇଛି। ସେହି ସମ୍ପର୍କିତ ଶବ୍ଦଗୁଡ଼ିକୁ ଯୋଡ଼ି ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। ତ ଏହାକୁ ମେଳନ କରିବାର ଅଛି। ତ ମୁଁ ସିଧା ସିଧା ଲେଖିଦେଉଛି, ତୁମେ ଦେଖି ଦେଖି ତାକୁ ମେଳନ କରିନେବ। ଉତ୍ତର, ବିଶ୍ୱନିୟତା। ବିଶ୍ୱନିୟନ୍ତାଙ୍କର ନିୟମ ଅଭ୍ରାନ୍ତ। ଗଣ୍ଠି ଧନ। ସନ୍ତାନ ସନ୍ତତିମାନେ ପିତାମାତାଙ୍କର ଗଣ୍ଠି ଧନ। ପରମ ପବିତ୍ର। ଶ୍ରୀକ୍ଷେତ୍ର ଗୋଟିଏ ପରମ ପବିତ୍ର ସ୍ଥାନ। କ୍ଷତ୍ରିୟ ପ୍ରବର। ଯୁଧିଷ୍ଠିରଙ୍କୁ ନେଉଳ କ୍ଷତ୍ରିୟ ପ୍ରବର ବୋଲି ସମ୍ବୋଧନ କଲା। ପ୍ରକୃତି ସିଦ୍ଧ। ସତ୍ୟ କହିବା ମହାତ୍ମାଙ୍କର ପ୍ରକୃତି ସିଦ୍ଧ। 10 ନମ୍ବର ଦେଖ, ଭୁଲ ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ଦିଆହେଇଛି ଯଜ୍ଞପୀଠ, ତାହାର କ'ଣ ହେବ? ଯଜ୍ଞପୀଠ, ଦୀର୍ଘ ଇ ଲାଗିବ। ସ୍ୱୀକୃତି, ତାହାକୁ ହେବ ସ୍ୱୀକୃତି। ପୁଣ୍ୟବଳ, ପୁଣ୍ୟବଳ। ରାଜସ୍ୱ, ରାଜସ୍ୱ। ଚିତ୍କାର, ଚିତ୍କାର। ଚଳଚ୍ଚିତ୍ର, ଚଳଚ୍ଚିତ୍ର। ମହତ୍ତ୍ୱ, ମହତ୍ତ୍ୱ। ପରୀକ୍ଷା, ପରୀକ୍ଷା। ମୂକ, ମୂକ। ଦୁର୍ମୂଲ୍ୟ, ଦୁର୍ମୂଲ୍ୟ। ତ ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ପୁସ୍ତକର ସୁନା ନେଉଳ ପାଠଟି, ଯାହାକୁ ମଙ୍ଗଳଚରଣ ବିଶ୍ୱାଳ ଲେଖିଛନ୍ତି, ସେହି ସୁନା ନେଉଳ ଏକାଙ୍କିକାର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଲେ। ତ ଆମର ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ବା ଯେଉଁ ସରଳାର୍ଥ ବିଭାଗ ଅଛି ତାହାକୁ ଆମେ ଡିସ୍କସନ୍ କରିବା। ସେତେବେଳେ ଯାଏଁ thanks for watching our video. Please like, share, subscribe and comment our video. Thanks for watching.